ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବ୍ଲକ ଅଫିସ ସଭାଗୃହଠାରେ ଓଡ଼ିଶା ଜୀବିକା ମିଶନର ସମୀକ୍ଷା ବୈଠକ ଅନୁଷ୍ଠିତ, ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସ ସଭାଗୃହଠାରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ବୁଧବାର ଓଡ଼ିଶା ଜୀବିକା ମିଶନର କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ଜୀବିକା ମିଶନର ବ୍ଲକ ସଂଯୋଜିକା ଅଲି ପ୍ରଧାନଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟିକା ଛୁରିଆ ମୁଖ୍ୟ ଅତିଥି, ଭେଡ଼େନ ବିଡିଓ ରଘୁନାଥ ପାଣିଗ୍ରାହୀ, ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ବିଭିନ୍ନ ଗ୍ରାମ ପଞ୍ଚାୟତର ମହାସଂଘ କର୍ମକର୍ତ୍ତା, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ମହିଳାମାନେ ଯୋଗ ଦେଇଥିଲେ। ବୈଠକରେ ମହାସଂଘର କାର୍ଯ୍ୟକ୍ରମର ସମୀକ୍ଷା ହେବା ସହ ବ୍ଲକଠାରେ ମହାସଂଘର ଅଫିସ ଗୃହ ନିର୍ମାଣ ପାଇଁ ସଦସ୍ୟମାନେ ଦାବି କରିଥିଲେ। ଶେଷରେ ଓଏଲ୍ଏମ୍ ବିଏଲ୍ସି ଅଲି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଭେଡ଼େନ ଓକିଲ ସଂଘ ସଭାଗୃହଠାରେ ଜେଏମ୍ଏଫ୍ସି ବିଚାରପତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଓକିଲ ସଂଘ ସଭାଗୃହଠାରେ ବୁଧବାର ସ୍ଥାନୀୟ ଜେଏମ୍ଏଫ୍ସି ବିଚାରପତି ଧ୍ରୁବୀ ସୋଲାଙ୍କିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଭେଡ଼େନ ଓକିଲ ସଂଘ ସଭାପତି ଜଗତଭୂଷଣ ଶତପଥୀଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଓକିଲ ସଂଘର ସମସ୍ତ ସଦସ୍ୟ ସଦସ୍ୟାମାନେ ଯୋଗଦେଇ ବିଚାରପତି ସୋଲାଙ୍କିଙ୍କର ଭେଡ଼େନ କୋର୍ଟର ରହଣି ତଥା କାର୍ଯ୍ୟାବଳୀର ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭେଡ଼େନ କୋର୍ଟ ଏବଂ ତହସିଲର ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭେଡ଼େନ ପ୍ୟାକ୍ସ ସଭାଗୃହଠାରେ ଧାନ ସଂଗ୍ରହ ନେଇ ପରିଚାଳନା ସମିତିର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ସଭାଗୃହଠାରେ ବୁଧବାର ଧାନ ସଂଗ୍ରହ ନେଇ ପରିଚାଳନା ସମିତିର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ପ୍ୟାକ୍ସ ସଭାପତି ହରିଶଙ୍କର ବେହେରାଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ପରିଚାଳନା ସମିତିର ସମସ୍ତ ସଦସ୍ୟ ଯୋଗଦେଇ ବିଭିନ୍ନ ମାର୍କେଟୟାର୍ଡ ଏବଂ ଧାନ କ୍ରୟ କେନ୍ଦ୍ରମାନଙ୍କୁ ସୁବିଧାରେ ଧାନ ସଂଗ୍ରହ ନେଇ ଆଲୋଚନା ହୋଇଥିଲା। ଶେଷରେ ସମ୍ପାଦକ ଅଙ୍କୁର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବୁର୍ଦା ହାଇସ୍କୁଲଠାରେ 5ଟି ରୂପାନ୍ତରଣ ପାଇଁ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବୁର୍ଦା ହାଇସ୍କୁଲ 5ଟି ରୂପାନ୍ତରଣରେ ସାମିଲ ହୋଇଛି। ଏଥିପାଇଁ ବୁଧବାର ସ୍କୁଲ ପରିସରରେ ଏହି ରୂପାନ୍ତରଣ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଖୁବ୍ଶୀଘ୍ର ଏହି ସ୍କୁଲର 5ଟି ରୂପାନ୍ତରଣ ଶିଳାନ୍ୟାସ କରିବା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ପୂର୍ବତନ ସରପଞ୍ଚ ତଥା ବ୍ଲକ ଆତ୍ମା କମିଟି ସଭାପତି ଅରବିନ୍ଦ ହୋତାଙ୍କ ଆବାହକତ୍ୱରେ ହୋଇଥିବା ଏହି ବୈଠକରେ ସ୍କୁଲ କମିଟି ସଭାପତି ଗଦାଧର ପଣ୍ଡା, ପ୍ରଧାନ ଶିକ୍ଷକ ରମେଶ ମେହେର, ମୋ ସ୍କୁଲ ସଭାପତି ସଚିଦାନନ୍ଦ ପଣ୍ଡା, ଶିକ୍ଷାବିତ୍ ଅକ୍ଷୟ ପଣ୍ଡା, ପୁରାତନ ଛାତ୍ର ଲକ୍ଷ୍ମୀନାରାୟଣ ସୁନା, ବିହାରୀ ମଲ୍ଲିକ ଏବଂ ଅନ୍ୟ ପୁରାତନ ଛାତ୍ର, ଅଭିଭାବକ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଭଟଲି ଓ ରୁଷୁଡ଼ା ସମେତ ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ବିଶ୍ୱ ରକ୍ତଚାପ ଦିବସ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ବିଭିନ୍ନ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ବୁଧବାର ବିଶ୍ୱ ରକ୍ତଚାପ ଦିବସ ପାଳିତ ହୋଇଛି। ଏହି ଅବସରରେ ଦେଶଭଟଲି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ବରିଷ୍ଠ ନାଗରିକମାନଙ୍କର ରକ୍ତଚାପ ପରୀକ୍ଷା କରାଯାଇଥିଲା। ଅନୁରୂପ ଭାବେ ରୁଷୁଡ଼ା କେନ୍ଦ୍ରରେ ଏକ ରକ୍ତଚାପ ସଚେତନତା ସଭା ହୋଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର, ଏଏନ୍ଏମ୍ କର୍ମୀ, ପୁରୁଷ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଅଂଶଗ୍ରହଣ କରିଥିଲେ।